ସିଏମ୍ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ। ଦେବେନ୍ଦ୍ର ଫଡନାଭିସ୍ ଏବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। କୋର କମିଟିର ମୋହର ପରେ ବିଜେପି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ନାଁ ଘୋଷଣା ପରେ ଫଡନାଭିସ୍ କହିଲେ, ବହୁମତ ମିଳିବା ଏକ ଗୁରୁ ଦାୟିତ୍ୱ। କାଲି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ୟୁପି ସମ୍ଭଲ ଯିବା ବେଳେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧା ବାଟରେ ଅଟକାଇଲା ପୋଲିସ। ଗାଜିପୁର ଫ୍ଲାଏଓଭରରେ ବ୍ୟାରିକେଡ୍ ଲଗାଇଲା ପ୍ରଶାସନ। ହିଂସାରେ ପୀଡ଼ିତ ପରିବାରକୁ ଭେଟିବାକୁ ଯାଉଥିଲେ ଉଭୟ। ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ନେବା ସହ ପୂଜାର୍ଚ୍ଚନା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମଳା ଓ ଲକ୍ଷ୍ମୀ ମନ୍ଦିର ପରେ ରତ୍ନ ସିଂହାସନରେ ମୁଣ୍ଡ ରଖି ହେଲେ ଭାବବିହ୍ୱଳ। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଚାଲି ଚାଲି ଗଲେ ରାଷ୍ଟ୍ରପତି। କୌଳିକ ପଣ୍ଡାଙ୍କ ଖାତାରେ କଲେ ଦସ୍ତଖତ। ପରେ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ହୀରକ ଜୟନ୍ତୀରେ ହେଲେ ସାମିଲ। ଆଜି ନୌସେନା ଦିବସ। ବିଶ୍ୱ ଦେଖିବ ଭାରତୀୟ ନୌବାହିନୀର ପରାକ୍ରମ। ପୁରୀ ବେଳାଭୂମିରେ ନୌସେନା ଯବାନ ପ୍ରଦର୍ଶନ କରିବେ ରଣକୌଶଳ। ଆଖି ଝଲସା ପରେଡ ସହ ଆକର୍ଷଣୀୟ କଳା କୌଶଳରେ କମ୍ପିବ ପୁରୀ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ଭିଭିଆଇପିଙ୍କ ଭିଡ଼।